ସବୁକିଛି ଫୋକସ୍ରେ, ଘୋଷଣା ଘର ଫାଙ୍କା। 39,45,000 କୋଟିର ବଜେଟ୍ରେ ଅର୍ଥ ବିଭାଗକୁ ସିଂହଭାଗ। ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିଛି ବ୍ୟୟବରାଦ। ବଡ଼ବଡ଼ିଆ ଖୁସ୍, ମଧ୍ୟବିତ୍ତ ନିରାଶ। ଆୟକର ସ୍ଲାବ ଅପରିବର୍ତ୍ତିତ, ତ୍ରୁଟି ସୁଧାରିବାକୁ 2 ବର୍ଷ ମହଲତ। ପିଏମ୍ ଗତିଶକ୍ତିକୁ ବୁଷ୍ଟର ଡୋଜ୍, 60 ଲକ୍ଷ ରୋଜଗାର, ଗରିବଙ୍କୁ ଛାତ। ସେୟାର ବଜାରରେ ଉଠାପକା। ନିରାଶ କଲେ ନିର୍ମଳା। କେନ୍ଦ୍ର ବଜେଟ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ। ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ବ୍ୟୟବରାଦ କାଟ ସମନ୍ୱିତ ଅଭିବୃଦ୍ଧିରେ ଦେଇପାରେ ବାଧା। କରୋନା ବେଳେ ମନରେଗା ଯୋଜନାରେ କାଟଛାଟକୁ ନିନ୍ଦା। ଗରିବଙ୍କ ପ୍ରତି ଅନ୍ୟାୟକୁ ପୁଣି ବିଚାରକୁ ନେବାକୁ ଅନୁରୋଧ। ପ୍ରଧାନମନ୍ତ୍ରୀ କହିଲେ, ଗରିବଙ୍କ ବଜେଟ୍। ବଜେଟ୍ରେ ରେଳ ମନ୍ତ୍ରାଳୟକୁ 1,37,000 କୋଟି। ଦେଶକୁ ଯୋଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। 5 ବର୍ଷରେ ଗଡ଼ିବ 400 ଟ୍ରେନ୍। ମାସକୁ 7ରୁ 8ଟି ସୁପରଫାଷ୍ଟ ଟ୍ରେନ୍ ତିଆରି ପାଇଁ ଯୋଜନା। ଓଡ଼ିଶାକୁ କେତେ ଅନୁଦାନ, ଆସିନି ସ୍ପଷ୍ଟ ଚିତ୍ର। ସେପଟେ କମିଲା ଗହଣା ଓ ରତ୍ନପଥର ଦର। ହୀରାରୁ କଷ୍ଟମ୍ସ ଡ୍ୟୁଟି ହ୍ରାସ, ବଢ଼ିଲା ଇମିଟେସନ ଦର। ପଞ୍ଚାୟତ ପ୍ରଚାର ପାଇଁ କୋହଳ ହୋଇପାରେ କଟକଣା। ଅଧିକ ଲୋକରେ ସଭା, ଶୋଭାଯାତ୍ରା ଓ ପ୍ରଚାର ଲାଗି ମିଳିପାରେ ଅନୁମତି। କରୋନା କମିବା ଯୋଗୁଁ ନିଆଯାଇପାରେ ପଦକ୍ଷେପ। ପାଞ୍ଚ ରାଜ୍ୟରେ ନିର୍ବାଚନ ପାଇଁ କଟକଣା ହ୍ରାସ ପରେ ଓଡ଼ିଶାରେ ବଢ଼ିଲା ସମ୍ଭାବନା। ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ଅପେକ୍ଷା। ବିଜେଡି ଆଶାବାଦୀ, ବିଜେପି ଓ କଂଗ୍ରେସର ଦାବି। ଓଡ଼ିଶା ବିରୋଧରେ କେନ୍ଦ୍ରର ଡିଜିଟାଲ ଷଡ଼ଯନ୍ତ୍ର। ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ ୱେବସାଇଟ୍। ଆବାସ ପରେ ପିଏମ୍ଜିଏସ୍ୱାଇ ଲକ୍। ଗାଁ ରାସ୍ତା ନିର୍ମାଣ ପାଇଁ ତଥ୍ୟ ଦେଇପାରୁନି ରାଜ୍ୟ। ରାଜନୀତିର ଗନ୍ଧ ବାରିଲା କଂଗ୍ରେସ, ଭିନ୍ନ ଯୁକ୍ତି ବାଢ଼ିଲା ରାଜ୍ୟ ବିଜେପି। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ବିଜେଡି କହିଲା, ଲୋକ ଦେବେ ଜବାବ। କମ୍ପାନୀକୁ କିଣିବ କମ୍ପାନୀ। କୋଟି କୋଟିର ଡିଲ୍। ଲାଭ ପାଇବେ ସରକାର, ଲାଭ ପାଇବେ ମାଲିକ। କର୍ମଚାରୀ ଯିବେ କୁଆଡ଼େ? ନୀଳାଚଳ ଇସ୍ପାତକୁ ଟାଟା କିଣିବା ଡିଲ୍ରେ ପୁନଃ ନିଯୁକ୍ତି ନେଇ ନାହିଁ କୌଣସି ସୂଚନା। ଅଣ୍ଟା ଭିଡ଼ିଲା ବିଜେଡି। କର୍ମଚାରୀଙ୍କୁ ଅଣଦେଖା କଲେ ଆନ୍ଦୋଳନ ଚେତାବନୀ। ପୂର୍ବତନ ଇସ୍ପାତ ମନ୍ତ୍ରୀଙ୍କ ପରାମର୍ଶ, ଗଡ଼ିଯାଇନି ନିଷ୍ପତ୍ତି ବେଳ। ବଲାଙ୍ଗୀର ଠେମରାରେ ଧର୍ମକୁ ଆଖିଠାର। ପ୍ରଥମେ ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ, ପରେ ତଦନ୍ତକୁ କଲେ ବାଟବଣା। ସରପଞ୍ଚ ପ୍ରାର୍ଥୀ ଟଙ୍କା ବାଣ୍ଟିବା ଘଟଣାରେ ତଦନ୍ତର ସ୍ୱଚ୍ଛତା ନେଇ ପ୍ରଶ୍ନ। ତହସିଲଦାରଙ୍କ ବୟାନ ପରିବର୍ତ୍ତନ ବଢ଼ାଉଛି ସସ୍ପେନ୍ସ। ପୁନଃ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଗ୍ରାମବାସୀଙ୍କ ଦାବିପତ୍ର। ଜୁଏଲ ଯୁବତୀ ବିବାଦରେ ଜର୍ଜ ତିର୍କୀଙ୍କ ଏଣ୍ଟ୍ରି। ବିରୋଧ ପରେ ହେଉଛି କି ବଦନାମ ଷଡ଼ଯନ୍ତ୍ର? ଗୌରୀ ମୁଣ୍ଡାରୀ ମାମଲାରେ ହରଡ଼ଘଣାରେ ସୁନ୍ଦରଗଡ଼ ସାଂସଦ। ଘଣ୍ଟ ଘୋଡ଼ାଇବାକୁ ପୁରୁଣା ଫାଇଲ ଖୋଲି ଜର୍ଜ ଓ ପୁଅଙ୍କୁ କାଠଗଡ଼ାକୁ ଟାଣିଲେ ବିଜେପି ନେତ୍ରୀ। ଜର୍ଜଙ୍କ କାଉଣ୍ଟର। କଂଗ୍ରେସ କହିଲା, ଗିରଫଦାରୀ ଏଡ଼ାଇବାକୁ ପ୍ଲାନ୍।